ଯେ ରଜାଙ୍କର ଗୋଟିଏ ପୁଅ ଥିଲେ, ସିଏ ତାଙ୍କର ଘର ତ୍ୟାଗ କରି 12 ବର୍ଷ ହେଇଥିଲେ। 12 ବର୍ଷରେ ଆଉ ଜଣେ ଲୋକ ପିଲା ସାଙ୍ଗ ହେଇ ସେ ପଳେଇ ଯାଇଥିଲେ। ରଜା ଖୋଜି ଖୋଜି କେଉଁଠି ପାଇଲେନି। ତ ସେ କିଛି ଦିନ ପରେ ସେ ଲୋକ ଆସିକି ପହଞ୍ଚିଲେ। ସେ ତା ସାଙ୍ଗରେ ଯିଏ ଯାଇଥିଲେ, ସେ ପିଲା ଆସିକି ପହଞ୍ଚିଲା। ଆରେ, ତୁ ଯାଇଥିଲୁ, ସେ ପୁଅ କାହିଁ ଆମର? ନା, ସେ କେଉଁଠି ଅଦୃଶ୍ୟ ହେଇଗଲା, ମୁଁ ପାଇଲିନି। ଏ କେଶ ଗୋଟିଏ କେଶ ଥିଲା, ଗୋଟିଏ କେଶ ବର୍ତ୍ତମାନ ବଢ଼ିଗଲାଣି। ମୋ ନାଁ ହେଉଛି ସୁଧୀର କୁମାର ସିଂ, ଘର ଲଳିତଗିରି। ଯେ ଇଏ ହେଉଛି ସାତ ପୁରୁଷର କଥା। ଯେ ମହାପୁରୁଷ ଅରକ୍ଷିତ ଦାସ ସେ ଓଳାଶୁଣୀରେ ଥିଲେ। ଓଳାଶୁଣୀରୁ ସେ ଶୁଖୁଆପଡ଼ାରେ ଆସିକି ରୁହନ୍ତି। ଶୁଖୁଆପଡ଼ାରେ ସେ ଜଣଙ୍କ ଘରେ ଆସିକି ଗାଧା ସ୍ନାନ କରିକି ଆସିକି ବସେ, ମୁଣ୍ଡ ଫୁଣ୍ଡ କୁଣ୍ଡାନ୍ତି। ସେଇଠିକି ତା ଜହ୍ନବିଲି ଗୋଟେ ବୁଢ଼ୀ ସେ ମହାପୁରୁଷଙ୍କର କେଶକୁ କୁଣ୍ଡେଇ ଯେ ଆଙ୍ଗୁଠିରେ, ଯେଉଁ ସ୍ତ୍ରୀ ଲୋକମାନେ ସ୍ୱତନ୍ତ୍ର ମୁଣ୍ଡ କୁଣ୍ଡେଇଲା ବେଳେ ଆଙ୍ଗୁଠିରେ ବୋଳି ଦିଅନ୍ତି, ଗୁଡ଼େଇ ଦିଅନ୍ତି, ସେ ଗୁଡ଼େଇଥିଲେ। ସେ ସେଠୁ କହିଲେ, ତୋର ଇଚ୍ଛା ହେଲାଣି ଏ କେଶ ରଖିବା ପାଇଁ, ଆଉ ତୁ ରଖିଥିବୁ, ତୋର ଉଜ୍ଜଳ ହେବ। ଏଣୁ ସେଇ କେଶ ଆଙ୍କ ଏଇ ଭୋଳି ମାରଣା ଘର ବା ଭୋଳି ମାରଣା ବାପା ହେଉଛି କମ୍ଭୁ ମାରଣା। ସେ ଶୁଖୁଆପଡ଼ାରୁ ଏଠିକି ଆସି ରହିଛନ୍ତି ଆଜି ଦୀର୍ଘ ପ୍ରାୟ 100 ବର୍ଷର କଥା। ଏ କେଶ ଗୋଟିଏ କେଶ ଥିଲା, ଗୋଟିଏ କେଶ ବର୍ତ୍ତମାନ ବଢ଼ିଗଲାଣି। ଇଏ ଓଳାଶୁଣୀ ଗୁମ୍ଫାକୁ ଆଜିକି 30 ବର୍ଷ ହେଲା ଯାଉଛନ୍ତି। ଏ ଆମର ବୈଜୟନ୍ତୀଙ୍କ ପଣ୍ଡା ହେଉଛନ୍ତି, ବୈଜୟନ୍ତ ପଣ୍ଡା ସ୍ତ୍ରୀ ଇଲା ପଣ୍ଡା, ସେ 1999 ମସିହାରେ ଆସିଥିଲେ ଆଙ୍କ ଘରକୁ। ଯଦି ଆସିଥିଲେ, ସେ ଦେଖିଲେ ଯେ ଏଭଳି ପଦାର୍ଥ ଆକୁ ରଖିଛ, ଆକୁ ହାଇଲାଇଟ୍ କରିବା ପାଇଁ କିଛି ବ୍ୟବସ୍ଥା କର। ଇଏ କହିଲେ, ହଁ, କ'ଣ ହେବ, କ'ଣ ଦେଖିବା, ବ୍ୟବସ୍ଥା କରିବା। ତେଣୁ ମୁଁ ବସିଥିଲି ସେଇ ପାଖରେ। ମୁଁ କହିଲି, ଆପଣ ଚାହିଁଲେ ହେବ, ଆପଣ ତ ବଡ଼ ଲୋକ, ଆପଣଙ୍କର ଚ୍ୟାନେଲ୍ ଅଛି, ସେ କ'ଣ କୁହନ୍ତି ଟିଭି, ଏ ଯେଉଁ ୟୁଟ୍ୟୁବ୍, OTV ନା କ'ଣ ସେ ଅଛି, ଆପଣ ସେଇ ମାଧ୍ୟମରେ କଲେ ହାଇଲାଇଟ୍ ହେବ। ଏ କହି ସେ କହିଲେ, ହଉ, ମୁଁ ଚେଷ୍ଟା କରିବି କହିକି ସେ ତାଙ୍କର ଗଲେ। ତାପରେ ରାତିରେ ମୁଁ ଶୋଇଥିଲି, ମୋତେ ଗୋଟେ କ'ଣ ଛାୟା ଦେଖାଗଲା ଯେ ଧଳା ବାବାଜୀ ଭଳି ଜଣେ କହିଲେ, ଆରେ ତାଙ୍କୁ କ'ଣ ବଡ଼ ଲୋକ, ସେ ତାଙ୍କର କହିଦେଲେ ପଳେଇଲେ, ଏବଂ ତୁ ବା ଚେଷ୍ଟା କଲେ ଯିବ, ତୁ ନଉନୁ। ସେଠୁ ମୋ ନିଦ ଭାଙ୍ଗିଗଲା। ମୁଁ ଆସିକିରି ଆମର ଧରମ ଝିଅ ପ୍ରମିଳା, ଯେ ଭୋଳିମାଣାର ପୁଅ ବଳରାମ, ତାଙ୍କ ସ୍ତ୍ରୀ ହେଉଛି ପ୍ରମିଳା, ମୁଁ ତାଙ୍କୁ କହିଲି। ମୁଁ କହିଲି, ଏଭଳି କଥା, କ'ଣ କରିବା? ନା, କ'ଣ କେମିତି ଯିବ? ମୁଁ କହିଲି, ମୁଁ କମିଟିରେ ପକାଇବି। ମୁଁ କମିଟି ମକର ସଂକ୍ରାନ୍ତି ଆମ ଠାକୁରାଣୀ ପାଖରେ ହୁଏ ଅଷ୍ଟପ୍ରହରୀ। ଅଷ୍ଟପ୍ରହରୀ କମିଟିରେ ଥିଲେ ଯେ ବ୍ୟବର୍ତ୍ତା ଅର୍ଜନ ବଲ୍ଲଭ ଦାସ ଆଉ ଭାଗୀରଥୀ ସିଂ, ମହେନ୍ଦ୍ର ସିଂ। ମୁଁ ତାଙ୍କୁ କହିଲି, ମୁଁ କହିଲି, ଯାଇ ମହନ୍ତଙ୍କୁ କୁହ ଏଭଳି କଥା, କମିଟିରେ ପକାଇବେ ଆଉ ଠାକୁର ଯିବେ ଓଳାଶୁଣୀକି। ସିଏ 2 ଦିନ ଯାକ କିଛି କହିଲେନି। ମୁଁ ନିଜେ ଗଲି ଠାକୁରଙ୍କ ପାଖକୁ, ଯାଇକି ନମସ୍କାର ହେଇକି ସେଠୁ ଗଲି ମହନ୍ତଙ୍କ ପାଖକୁ। ମହନ୍ତଙ୍କୁ କହିଲି ଯେ ଠାକୁର ଆସିବେ, କେଶ ଆସିବେ ମଠକୁ। ନା, ମୋ ପିରିୟଡ଼ରେ ଯଦି ଆସୁଛନ୍ତି ଭଲ କଥା। ହଁ, ଭଲ କଥା, ମୁଁ କ'ଣ ମନା କରିବି, ଆସୁ। ମୁଁ କହିଲି, ଆସିଲେ ଆପଣଙ୍କ ଜରିଆରେ ଆସିବ, ଆପଣ ଯାଇକରି ତାକୁ ରିସିଭ୍ କରିବେ, ଠାକୁର ଆସିବେ। ଆଉ ସେଇ ବର୍ଷରୁ ଠାକୁର ବର୍ତ୍ତମାନ ଓଳାଶୁଣିକି ଯାଉଛନ୍ତି। ଗାଁରେ ପରିକ୍ରମା ହେଉଛି, ବାଜା ବାଣ ବହୁତ ବାଜୁଛି, ଆଉ ଗାଁରେ ସବୁ ଦାଣ୍ଡରେ ଭୋଗ ଖାଇ ଖାଇକା ଯାଉଛନ୍ତି ସମସ୍ତେ। ମାନସିକ କରନ୍ତି, ମାନସିକ ପୂରଣ ହୁଏ। ବର୍ତ୍ତମାନ ବଢ଼ିଗଲାଣି ଆଉ ବହୁ ଲୋକ ଆସୁଛନ୍ତି, ସମାଗମ ହେଉଛି। ଦଶମୀ ଦିନ ଯାଆନ୍ତି, ଏକାଦଶୀ ଦିନ ସେଠି ରୁହନ୍ତି, ଦ୍ୱାଦଶୀ ଦିନ ସନ୍ଧ୍ୟା ଆଳତି ସାରିକି ଘରକୁ ଫେରନ୍ତି।
ସେ କେଶର କେମିତି କ'ଣ ପୂଜା ବିଧି କେମିତି କ'ଣ ହୁଏ? ସକାଳୁ କେମିତି କ'ଣ ପୂଜା ହୁଏ, ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ?
ହଁ, ସକାଳେ ପୂଜା ହୁଏ, ବ୍ରାହ୍ମଣ ପୂଜା କରନ୍ତି। ତାପରେ ସନ୍ଧ୍ୟାବେଳକୁ ତାଙ୍କ ଘରେ ତାଙ୍କର ପୂଜା କରି ସବୁ ଧୂପ ଦୀପ ଦିଅନ୍ତି, ଫଳମୂଳ ଭୋଗ ହୁଏ ଆଉ।
ଏ ଯେଉଁ କେଶ ବଢ଼ିବା କେଉଁଠି ନା କେଉଁଠି ଗୋଟେ ଆଶ୍ଚର୍ଯ୍ୟ ଲାଗେ। ଆଜି ଭଳିଆ ଜିନିଷରେ, ଆଜି ଭଳିଆ ଯୁଗରେ ଯେଉଁଠି ସାଇନ୍ସ ଫେଲୁଅର୍, ସେଠି ଗୋଟେ ସାମାନ୍ୟ କେଶ ଏତେ ବଡ଼ ଆକାର ଧାରଣ କରିବା, ଏଇଟା କେଉଁଠି ନା କେଉଁଠି ଆଶ୍ଚର୍ଯ୍ୟ ଲାଗେ। କ'ଣ ଲାଗେ ଆପଣଙ୍କୁ ଏଇ ଅନୁଭୂତି?
ଆମର ଆଶ୍ଚର୍ଯ୍ୟ ତ ଲାଗୁଛି, କାହିଁକିନା ଆମେ ଦେଖିଛୁ, ମୋତେ ହେଲାଣି 75 ବର୍ଷ, କିନ୍ତୁ ମୁଁ ପ୍ରାୟ 15 ବର୍ଷ ଦେଖିଛି କେଶ ଥିଲା ଗୋଟେ, ସେ ବର୍ତ୍ତମାନ ବଢ଼ି ବଢ଼ିକି ଚାଲି ପେଣ୍ଡୁଳାଟି ଭଳି ହେଇଛି। ସେ କେଶ ଯେତେବେଳେ ଆମର ବର୍ଷରେ ଥରେ ସେ ଦଶମୀ ଦିନ କ୍ଷୀରରେ ଧୁଆ ହୁଏ, ସେ କ୍ଷୀର ପାଣି ନେବା ପାଇଁ ଲୋକ ବାଡ଼ାବାଡ଼ି ହୁଅନ୍ତି, ନେଉଛନ୍ତି ଏବେ।
ନାଇଁ ହରିବ କେତେ ତିନିଟା ଯିବା ତ ଆଜ୍ଞା, କ'ଣ କହିବେ? ଆଜିକା ଯେଉଁ ସାଇନ୍ସ ଯୁଗରେ ବୈଜ୍ଞାନିକମାନେ ମଧ୍ୟ ଫେଲୁଅର୍ ହେଇଯିବେ, ଏଠି ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଦେଖିବାକୁ ମିଳୁଛି। ଗୋଟିଏ କେଶ ବଢ଼ି ବଢ଼ି ଆଜି ଏତେ ବଡ଼ ଧାରଣ କରିଛି। କ'ଣ କରିବେ? ଏଇଟା କ'ଣ ମିରାକିଲ୍ ରହିଛି ଆ ପଛରେ? କିଛି ଆଶ୍ଚର୍ଯ୍ୟ ରହିଛି?
ଆଶ୍ଚର୍ଯ୍ୟ ଅଛି ନା ଆଉ, ସେ ଠାକୁରଙ୍କ ଆଜ୍ଞା। ଆଉ ଠାକୁର କହିଯାଇଥିଲେ ତାଙ୍କୁ, ତୁମେ ସାଇତି ରଖିଥ, ଭବିଷ୍ୟତ ତୁମର ହେବ। ଆଙ୍କର ବି ସେତେବେଳେ ଘର ଦୁର୍ଦିନ ଅବସ୍ଥା ଥିଲା, ଛପର ଘର ଥିଲା। ବର୍ତ୍ତମାନ ତାଙ୍କରି କଲ୍ୟାଣରୁ ସେ ବଢ଼ିଛନ୍ତି ନା ଆଉ। କଲ୍ୟାଣ ଅଛି ଆଉ, ନିଶ୍ଚିନ୍ତ ସେ ଆଶ୍ଚର୍ଯ୍ୟ ନା ଆଉ।
ଆପଣଙ୍କ ସହିତ ସେମିତି କିଛି ଅଲୌକିକ ଘଟଣା ଘଟିଛି କି?
ଅଲୌକିକ ଘଟଣା ଭାଇ, ଏଇ ଯେଉଁ କଥା ମୁଁ କହିଲି ଯେ ବାବାଜୀ ବେଶରେ ମାନେ ଧଳା ଲୁଗା ପିନ୍ଧେଇ ଆସିକି ମୋତେ ଏଇ କଥା କହିଲେ, ଆଉ ସେ ଅଲୌକିକ କଥା ସେ ନୁହେଁ କି?
ଆଉ କେବେ ଏଇ ଯେଉଁ ଯାତ୍ରାଟା ହୁଏ, କେବେ ଆରମ୍ଭ ହୁଏ ସେଇଟା?
ହେଉଛି ମାଘ ଏକାଦଶୀ, ଶୁକ୍ଳପକ୍ଷ ହେବ, ଶୁକ୍ଳପକ୍ଷ।
କେତେ ମାତ୍ରାରେ ଲୋକ ହୁଅନ୍ତି?
ହଁ, ଲୋକ ଏଠି କୋଟି କୋଟି ଲୋକ ଆଉ।
ବହୁତ ମାତ୍ରାରେ ଲୋକ।
ବହୁତ ମାତ୍ରାରେ ଲୋକ, 10-11 ଦିନ ପର୍ଯ୍ୟନ୍ତ ଚାଲେ।
ବିମାନ ଯାତ୍ରା ହୁଏ?
ହଁ, ବିମାନ।
ସବୁଆଡ଼େ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ବିମାନରେ ଯାଏ, କିନ୍ତୁ ଆପଣଙ୍କର ଏଠି ବିମାନରେ ଭଗବାନଙ୍କ କେଶ ଯାଏ, କେତେ ଖୁସି ଲାଗେ?
ହଁ, ବହୁ ଲୋକ, ବହୁ ଲୋକ କେଶ ସାଙ୍ଗରେ ହଜାର ହଜାର ଲୋକ ଯାଆନ୍ତି। ଯାଇକି ଦଶମୀ ଦିନ ଉପରକୁ ଗଲାବେଳେ ଆମେ ପ୍ରାୟ ଯେମିତି ଆମର ଜଗନ୍ନାଥଙ୍କର ଚୂଡ଼ ନେବା ପାଇଁ ବାଡ଼ାବାଡ଼ି ହୁଅନ୍ତି କି ଠେଲାପେଲା ହୁଅନ୍ତି, ସେଇଭଳି ତାଙ୍କୁ ଖାଲି ହାତ ମାରିବା ପାଇଁ ହଜାର ହଜାର ଲୋକ ଛୁଉଁଛନ୍ତି, ମାନେ ଛୁଇଁଲେ ତାଙ୍କର ପବିତ୍ର ହେବ।
କେଶକୁ ଛୁଇଁବାକୁ ସମସ୍ତଙ୍କୁ ଅନୁମତି ଦିଆଯାଏ ନା ସେମିତି କିଛି?
ନା, ଅନୁମତି ଦିଆଯାଏ ନା, କିନ୍ତୁ ମହନ୍ତ ନେଇକି ଭିତରକୁ ଯାଆନ୍ତି ମନ୍ଦିରକୁ, ତାକୁ ସେଇ ହାତ ବଢ଼େଇକି ସମସ୍ତେ ଚେଷ୍ଟା କରନ୍ତି ଛୁଇଁବା ପାଇଁ। ଆଉ
ପ୍ରଭୁ ଅରକ୍ଷିତ ଦାସଙ୍କ ପୀଠକୁ, ସମାଧି ସ୍ଥଳକୁ ଯାଏ, ସେଠି କେମିତି କ'ଣ ବିଧିବିଧାନରେ ପୂଜା ପର୍ବ ହୁଏ?
ସେଠି ତ ଅନ୍ନ ଭୋଗ ହୁଏ ତାଙ୍କର, ଦିନରେ ଅନ୍ନ 12ଟା ବେଳେ ଭୋଗ ହୁଏ, ତାପରେ ସନ୍ଧ୍ୟା ଆଳତିରେ ପିଠାପଣା ଭୋଗ ହୁଏ, ଆଉ ଫଳମୂଳ ପିଠାପଣା ଏଇସବୁ ଜଗନ୍ନାଥଙ୍କ ନୀତିକାନ୍ତି ଭରି ସେଠି ଚାଲେ। ଆଉ
କ'ଣ ଲାଗୁଛି, ଠାକୁରଙ୍କର କେଶ ଆହୁରି ଆଗକୁ ଏମିତି ବଢ଼ି ଚାଲିବ?
ହଁ, ବଢ଼ି ଚାଲିବ। ସେ ତ କ୍ରମେ କ୍ରମେ ବଢ଼ୁଛି। ସେ କ'ଣ ଆଉ ଏତେ ଧଡ଼ାଧଡ଼ କ'ଣ ଏତେ ବଢ଼ୁଛି କି? ତାମାନେ ଧୀରେ ଧୀରେ ଯେଉଁଟାକି ତମେ ମାଲୁମ ହେବନି ସେ ବଢ଼ୁଛି।
ଆପଣଙ୍କ ଅନୁଭୂତିରେ କେତେ ଛୋଟ ଦେଖିଥିଲେ ଏବଂ
ହଁ, ଛୋଟ ଦେଖିଥିଲି, ବର୍ତ୍ତମାନ ବଢ଼ୁଛି, ବଢ଼ିକି ହେଇଗଲାଣି ଠେଳା ଗୋଟିଏ।
ଲାଗୁଛି ଏବେ କୋଉଠି ନା କୋଉଠି ପ୍ରଭୁ ସନ୍ଥ ଅରକ୍ଷିତ ଦାସ ଜୀବିତ ଅଛନ୍ତି?
ହଁ, ଅଛନ୍ତି। ସିଏ ଜୀବିତ, ସବୁଦିନ ପାଇଁ ଜୀବିତ। ସେ ତ ଅମର। ଆଉ ଯେତେବେଳେ ଅରକ୍ଷିତ ଦାସ ଏଠି ଦେହ ଛାଡ଼ିଲେ, ଆମେ ତ ଜନ୍ମ ନାହିଁ ଆମର, ବାପା ସାଆନ୍ତ ବାବା କୁହନ୍ତି ଯେ ଅରକ୍ଷିତ ଦାସ ଏଠି ସମାଧିତ୍ୱ ନେବେ ପୁରୀରେ। ଆମର ଏଠୁ ଯେଉଁ ଲୋକ ଯାଇଥିଲେ ସେଠି ଦେଖାଦେଲେ, ଦେଖନି ଯାଇକି ସେ ମଠରେ କ'ଣ ସମାଧି କିଏ ନେଉଛି ସେଠି ପୁରୀରେ କହିଲେ ଯାଇକି। କିନ୍ତୁ ସେ ତ ଅଲୌକିକ, ସେ ତ ଭଗବାନ ନିଜେ। ଆଉ ସେ ଦେହ ଛାଡ଼ିକି ଯାଇଛନ୍ତି, ସେ ସବୁ ଏଠି ଦେହ ଛାଡ଼ିଛନ୍ତି, କିନ୍ତୁ ସବୁଦିନ ପାଇଁ ସେ ଅଛନ୍ତି।
ଆଚ୍ଛା, ସନ୍ଥ ଅରକ୍ଷିତ ଦାସଙ୍କ ବିଷୟରେ ଆଉ କ'ଣ ଜାଣିଛନ୍ତି? ଅଲୌକିକ କଥା କିଛି କହିବେ?
ତାଙ୍କର ତ ମହିମଣ୍ଡଳ ଅଛି, ମହିମଣ୍ଡଳରେ ସବୁ ଲେଖା ଅଛି। ଆମେ ଯାଇଥିଲୁ ଆଜିକି 10 ବର୍ଷ ତଳେ ତାଙ୍କ ଗାଁକୁ, ତାଙ୍କ ବ୍ରହ୍ମପୁର ଯାଇଥିଲୁ। ଆମର ଯେଉଁ କମିଟି ମଠରେ ଅଛନ୍ତି, କମିଟି ମେମ୍ବର ମାନେ ସବୁ ଯେଉଁଟା ବସ, ଆମର ବଳିଆ ବାବା ସବୁ ନେଇକି ଯାଇଥିଲେ, ମହନ୍ତ ବି ଯାଇଥିଲେ, ରାମାନନ୍ଦ ଦାସ। ଆମେ ଯାଇଥିଲୁ, ତାଙ୍କ ଘରକୁ ଯାଇଥିଲୁ। ସେଠି ଯେଉଁ ଘୋଡ଼ାହାଡ଼ ଡ୍ୟାମ୍, ତାଙ୍କର ଯେଉଁ ରଜାଘର ରାଜବାଟୀ, ସେ ତାଙ୍କ ରାଜବାଟୀଟା ଘୋଡ଼ାହାଡ଼ ଡ୍ୟାମ୍ ହେଇଛି। ତା ଡ୍ୟାମ୍ ଭିତରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଠି ଜଗନ୍ନାଥ ଥିଲେ। ସେ ତାଙ୍କ ପଳେଇ ଆସିକି ତାଙ୍କ ବ୍ରହ୍ମପୁର ତାଙ୍କର ଇଏ ଅଛନ୍ତି। ଆଉ ତାଙ୍କର ଖମାର ଘର ଆମେ ଦେଖିଲୁ ଠାକୁରଙ୍କର, ବଡ଼ ଏରିଆ, ପ୍ରାୟ 2 ଏକର ଜମିରେ ସେ ଅଛି। ତା ଦେହରେ ସବୁ ଡିମିରି ଗଛ ସବୁ ବୁଲିବାଲି ଦେଖିଲି। ସେଠୁ ପଚାରିଲୁ ଯେ ଅରକ୍ଷିତ ଦାସଙ୍କ ବିଷୟରେ ତୁମେ କିଛି ଜାଣିଛ ନା? ଜଣେ ବୟସ୍କ ଲୋକ, 75 ବର୍ଷ ବୁଢ଼ାକୁ ପଚାରିଲୁ, କହିଲା ଆମେ ଖାଲି ଶୁଣିଛୁ ଯେ ରଜାଙ୍କର ଗୋଟିଏ ପୁଅ ଥିଲେ, ସିଏ ତାଙ୍କର ଘର ତ୍ୟାଗ କରି 12 ବର୍ଷ ହେଇଥିଲେ, 12 ବର୍ଷରେ ଆଉ ଜଣେ ଲୋକ ପିଲା ସାଙ୍ଗ ହେଇ ସେ ପଳେଇ ଯାଇଥିଲେ। ରଜା ଖୋଜି ଖୋଜି କେଉଁଠି ପାଇଲେନି। ତ ସେ କିଛି ଦିନ ପରେ ସେ ଲୋକ ଆସିକି ପହଞ୍ଚିଲେ, ସେ ତା ସାଙ୍ଗରେ ଯିଏ ଯାଇଥିଲେ ସେ ପିଲା ଆସିକି ପହଞ୍ଚିଲା। ଆରେ ତୁ ଯାଇଥିଲୁ, ସେ ପୁଅ କାହିଁ ଆମର? ନା ସେ କେଉଁଠି ଅଦୃଶ୍ୟ ହେଇଗଲା, ମୁଁ ପାଇଲିନି। ନା କେଉଁଠି ଯାଇଥିଲ? ନା ଆମେ ଯାଇଥିଲୁ ସେ ପାହାଡ଼କୁ, ସେ ପାହାଡ଼ ନାଁ ହେଉଛି, ତୋର ମନେ ଅଛି କି ପାହାଡ଼ ନାଁ? ତାଙ୍କ ଘରକୁ ସବୁ ସାଥେ କି ପାହାଡ଼ଟା ସେଟା?
ସେ ପାହାଡ଼ ଉପରେ କ'ଣ ହେଲା?
ସେ ପାହାଡ଼ ଉପରେ ଯାଇ ସେ ପାହାଡ଼ ତଳେ ବସ୍ ସବୁ ରହିଲା ଦୂରେଇକି। ଆମେ ଗଲୁ, ଗଲାବେଳକୁ ଗୋଟେ ସେଠି ବିଲ ସବୁ ରହୁଛନ୍ତି, ଆଦିବାସୀ ଲୋକ ବିଲ ରହୁଛନ୍ତି। ଆମେ ପଚାରିଲୁ ଏ ପାହାଡ଼ ଉପରେ ସବୁ କିଏ ଅଛନ୍ତି? ନା ସେ ଗୋଟେ ବାବାଜୀ ଅଛି। ଆମେ ଗଲୁ, ଆମେ ଯାଇକରି ସେଠି ତାଙ୍କୁ ବାବାଜୀ ଜଣେ, ସେ ଝରଣାଟି ଅଛି, ତା ଉପରେ ଗୋଟେ କୋଲ ଅଛି, କୋଲ ଉପରେ ଗୋଟେ ଛାତ ଭଳି ଘୋଡ଼େଇ ହେଇକିରି ଅଛି।
ତା ଦେହରେ ବାବାଜୀ ଗୋଟେ ମାତା ବି ଅଛନ୍ତି। ସିଏ ଆମର କିଛି ଦିନ ତଳେ ଆସିଥିଲେ ଓଳାଶୁଣୀ। ଓଳାଶୁଣୀ ଠାକୁରଙ୍କ ମହିମଣ୍ଡଳ, ମହାପୁରୁଷଙ୍କ ମହିମଣ୍ଡଳ ନେଇକି ରଖିକି ପୂଜା କରୁଛନ୍ତି, ତାକୁ ପଢ଼ାପଢ଼ି କରୁଛନ୍ତି, ଭାଗବତ ବି ରଖିଛନ୍ତି। ସେଠୁ ସିଏ ଆମେ ମାଗିଲୁ ପାଣି, ସେ କହିଲେ ପାଣି ସେ ଝରଣାରେ ଅଛି। ସେ ଝରଣାକୁ ଗଲୁ, ସଢ଼େଇ ପଡ଼ିଛି, ଇଏ ପଡ଼ିଛି, ଠେକି ପଡ଼ିଛି, ତ ପାଣି ପିଇଲୁ, ଅତି ଅମୃତ ପାଣି ସିଏ। ତାପରେ ଗୋଟେ କୋଲ ଅଛି ତା ଭିତରେ, କ'ଣ ଯାଇକି ତା ଭିତରେ ଦେଖିଲୁ, ତା ଭିତରେ କିଛି ଦେଖାଯାଉନି, ଅନ୍ଧାରୁଆ। ସେଠୁ ପଳେଇ ଆସିଲୁ। ଆଉ ପଳେଇ ଆସିକି ଆଡ଼େ ଏଠିକି ପଳେଇ ଆସିଲୁ ବ୍ରହ୍ମପୁର ବଜାରକୁ। ଆଉ ବ୍ରହ୍ମପୁର ବଜାରରୁ ତାପରେ ଆମେ ଗଲୁ ଏଠିକି, ସବୁ ମନେ ପଡ଼ୁନି ଯେଉଁ ଯେଉଁ ଜାଗାକୁ ଯାଇଥିଲୁ, ଆଉ ବର୍ଷ ହେଲାଣି। ଆମେ ଗଲୁ ପୁରୀ, ପୁରୀରୁ ଗଲୁ ଏଠିକି ପାରାଦ୍ୱୀପ, ପାରାଦ୍ୱୀପରୁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ ବୁଲିକି ଆସି ଓଳାଶୁଣୀ ମଠରେ ପହଞ୍ଚିଲୁ। ଆଉ
କେତେ ଗର୍ବ ଲାଗେ ସନ୍ଥ ଅରକ୍ଷିତ ଦାସଙ୍କର ଏଭଳି ପବିତ୍ର ସ୍ଥାନରେ ଆପଣ ଜନ୍ମଗ୍ରହଣ କରି?
ହଁ, ମୋତେ ଗର୍ବ ନିଶ୍ଚିନ୍ତ। ଆଉ ଏଭଳି ସାଧୁ ସନ୍ଥ ଯେତେବେଳେ ଆମ ଏରିଆରେ କି ଲଳିତଗିରିରେ ଆସିକି ରହିଥିଲେ, ଆମର ସେ ଗର୍ବ ନୁହେଁ କି? ଆମର ବୌଦ୍ଧ କୀର୍ତ୍ତି ଅଛି ପାହାଡ଼ରେ, ବୌଦ୍ଧ ବିହାର। ଆଉ
ଏମିତି ଗୋଟେ ସନ୍ଥ ଅରକ୍ଷିତ ଦାସଙ୍କ କେଶ, କ'ଣ କହିବେ? ସରକାରଙ୍କୁ ନିବେଦନ କରିବେ କିଛି ଏଥିପାଇଁ?
ସରକାର ତ ସେ ତାଙ୍କ ଗୃହରେ ରଖି ପୂଜା କରୁଛନ୍ତି। ଆମର ଇଚ୍ଛା ଥିଲା, କିନ୍ତୁ ବ୍ୟକ୍ତିଗତ ଭାବରେ ମୋର ଭାରି ଇଚ୍ଛା ଥିଲା, ମୁଁ ଆଗରୁ ତ ସବୁ କହୁଥିଲି, ପାରିଲିନି ତ ତଥାପି, କିନ୍ତୁ ଗୋଟେ ମନ୍ଦିର ତିଆରି କରିବା ପାଇଁ, ଛୋଟ, ବେଶୀ ବଡ଼ ନ ହେଉ, ଛୋଟ ମନ୍ଦିରଟି ଠାକୁରଙ୍କ ପାଇଁ କରିବା ପାଇଁ ସରକାରଙ୍କୁ ନିବେଦନ, ଯଦି ସରକାର ଚାହିଁବେ ହେବ।